ବାନ୍ଧିଛୁ ମାନେ ତତେ କୈଫିୟତ ଦେବାକୁ ପଡ଼ିବ। ଚାଲ ବେ ହାରାମଜାଦା, ବେ ଚାଲ।
ମତେ ମାରଧର କରୁଛ କାହିଁକି? କିଏ ତମେ?
ଜଜିଆ। ଜୟ ଜଗନ୍ନାଥ, ଜିରେ ଯୀଶୁ, ହରେ ମା ହିନ୍ଦୁ, ବାପ ପଠାନ, ଗାଁ ଧକ୍କା ମେ ଦो एक साला मुझको पाला एक चिश्तिया।
କିନ୍ତୁ ମତେ ଏଠୁ ଆଣିବାର ମତଲବଟା କଣ?
ମତଲବଟା ଏଇଆ ଯେ ତୁ ଶଳା ହଉଛୁ ସେଇ କଣ୍ଟ୍ରାକ୍ଟର ଯିଏ କି ଶଳା ଆମ ଆନ୍ନାର ବୁଟି ଲଗେଇ ଶଳା ସବୁଦିନ ପାଇଁ କୋଣାର୍କ ଟ୍ରେନରେ ବସି ବମ୍ବେ ଚାଲିଯିବାକୁ ବସିଛୁ। ଶଳା, ତୋ ସାହସ ତ କମ ନୁହଁ। ତୁ ଜମାରୁ ଚିହ୍ନିନୁ ପୁଅ ମତେ। ମୁଁ ଫିଟା କଟା କେବେ ପେଟେଇବି ନାହିଁ ସାଲା, କିନ୍ତୁ ଲାଗିବ।
ଶୁଣ, ମୁଁ ବର୍ତ୍ତମାନ ଜାଣିଗଲି ତମମାନେ ମତେ ଏଠାକୁ କାହିଁକି ଆଣିଛ। ମତେ ଛାଡ଼ିଦିଅ ଏଥର, ଛାଡ଼ିଦିଅ ଏଥର ମତେ।
ତୋତେ ଛାଡ଼ିଦେଲେ ମାନ୍ଦା ହେଇଯିବ। ରାଉଡି। ଗୋବିନ୍ଦ, ଗୋବିନ୍ଦ। ଆବେ ଭାକୁଡ଼ା ପିଲା, ଶଳା ମନ୍ତ୍ରୀକୁ କହି ପାଞ୍ଚ ଜଣଙ୍କ ଟେଣ୍ଡର କ୍ୟାନସଲ କରି ଏକା ତୋ ନାଁରେ 1 କୋଟି 999 ଟଙ୍କା ପାସ୍ କରିଥିଲି। କଥା ଥିଲା ତୁ ସାମ୍ନାରେ ଏକା ମତେ 20 ଲକ୍ଷ ଟଙ୍କା ଦେବୁ ବୋଲି ରେ। ମୋ ଟଙ୍କା କାଇଁ ରେ?
ସତ କହୁଛି ଆନ୍ନା, ମୁଁ ମାନୁଛି ଆପଣ କହିବା ଅନୁସାରେ ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେବା କଥା। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଆନ୍ନା, ହଠାତ୍ କାମ ସାରି ଫେରିଲା ବେଳକୁ ବ୍ରିଜଟା ହଠାତ୍ ଭୁଶୁଡ଼ି ପଡ଼ିଲା। ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଗଲା। ଆନ୍ନା, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ ଟଙ୍କା ମୁଁ ଧୀରେ ଧୀରେ ସୁଝିଦେବି। ଆପଣଙ୍କ ହାତ ଯୋଡ଼ୁଛି ଆନ୍ନା, ମୋତେ ଏଇଥରକ ପାଇଁ ଛାଡ଼ି ଦିଅନ୍ତୁ।
ମୁଁ ଜାଣେ ପରା, ତମେ ଶଳା ଯେତେ କଣ୍ଟ୍ରାକ୍ଟର, ତମ କାମ ସବୁ ଏମିତିକା, କେମିତି କମ ଟଙ୍କା ଖଟାଇ ଅଧିକ ଲାଭ ପାଇବ। ଶଳା, ସେ କାଇଦାଟା ତମକୁ ବେଶ ଭଲ ଭାବେ ଜଣା। କିନ୍ତୁ ତୁ ଶଳାଟି ସିମେଣ୍ଟ ଜମା କିଣୁନୁ, ସେ ଶଳା ବ୍ରିଜଟା ରହିବ କେମିତି ବେ?